ଇଣ୍ଡୋନେସିଆରେ ଯାତ୍ରୀବାହୀ ଜାହାଜରେ ନିଆଁ, 5 ଜଣଙ୍କର ମୃତ୍ୟୁ ହୋଇଛି, 41 ଜଣ ନିଖୋଜ ହୋଇଛନ୍ତି। ଜାହାଜରେ ଅତି କମ୍ରେ 250 ଜଣ ଯାତ୍ରୀ ଥିଲେ। ଜାହାଜଟି ଦେଶର ଦ୍ୱିତୀୟ ବୃହତ୍ତମ ସହର ପୂର୍ବ ଜାଭାର ସୁରାବାୟାରୁ ଦକ୍ଷିଣ ସୁଲାୱେସିର ମାକ୍ସାର ଅଭିମୁଖେ ଯାତ୍ରା କରୁଥିବା ବେଳେ ମାଦୁରା ଦ୍ୱୀପ ନିକଟରେ ନିଆଁ ଲାଗିଥିବା ନେଇ ସୂଚନା ମିଳିଛି। ଏ କ୍ୟାପ୍ଟେନ୍ ଏ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। ଜାହାଜର ଉପର ଭାଗରୁ ନିଆଁ ଏବଂ ଧୂଆଁ ବାହାରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଏବଂ କିଛି ଉଦ୍ଧାର ମଧ୍ୟ କରାଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଯାତ୍ରୀମାନେ ଜାହାଜର ବ୍ରିଜ୍ ଏବଂ ଆଗ ଭାଗକୁ ଧରି ସେଠାରେ କିଛି ସମୟ ପାଇଁ ଛିଡ଼ା ହୋଇଥିଲେ। ଭିଡ଼ିଓରେ କିଛି ଲୋକ ସମୁଦ୍ରକୁ ଡେଉଁଥିବା ମଧ୍ୟ ଦେଖାଯାଉଛି, ଯେଉଁଠାରେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିବା ଲୋକଙ୍କ ଭିଡ଼ ମଧ୍ୟ ଜମିଥିଲା ଏବଂ ତାର ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଟିକେ ବିସ୍ତୃତ ଭାବେ ଜଣାଇ ଦେଉଛି ଯେ ଜ୍ୟାକେଟ୍ ପିନ୍ଧିଥିବା ଲୋକ ଯେତେବେଳେ ସମୁଦ୍ରକୁ ଡେଉଁଥିଲେ, ତା ପରବର୍ତ୍ତୀ ସମୟରେ କିଛି ଜଣଙ୍କୁ ଉଦ୍ଧାର କରାଯାଇଛି। ଇଏ ଘଟଣା ହେଉଛି 2 ଅଗଷ୍ଟ 2026, ଅର୍ଥାତ୍ ରବିବାର ଘଟଣା ରହୁଛି ଏବଂ ଏହି ଘଟଣା ସମ୍ପର୍କରେ ମୁଁ ଆପଣଙ୍କ ସାମ୍ନାରେ ଟିକେ ତଥ୍ୟ ରଖୁଛି ଯେ ଜାହାଜର ନାଁ ହେଉଛି ମୁତାସିରା ସନ୍ତୋଷ 2, ଜାହାଜର ନାଁଟି ରହିଛି ଏହା। ତା ସହିତ ପୂର୍ବ ଜାହାଜ ଅର୍ଥାତ୍ ପୂର୍ବ ଜାଭାର ସୁରାବାୟାରୁ ଦକ୍ଷିଣ ସୁଲାୱେସିର ମାକ୍ସାର ଅଭିମୁଖେ ଜାହାଜଟି ଯାଉଥିଲା ଏବଂ ଯାତ୍ରୀବାହୀ ଜାହାଜ ରହିଥିଲା। ଏଥିରେ 271 ଜଣ ଜାହାଜର ଯାତ୍ରୀ ରହିଥିଲେ ଏବଂ ଆପଣ ପୁରା ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ସେ ସ୍ଥାନରେ ନିଆଁ ଲାଗିଥିଲା ଏବଂ ନିଆଁ ଲାଗିବା ପରେ ଧୂଆଁ ବାହାରିଥିଲା। ତା ପରବର୍ତ୍ତୀ ସମୟରେ ଯେଉଁମାନେ ରହିଥିଲେ, ଯାତ୍ରୀମାନେ ରହିଥିଲେ, ସେମାନେ ନିଜ ଜୀବନକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। କୁହାଯାଉଛି 232 ଜଣ ଯାତ୍ରୀ ରହିଥିଲେ, 39 ଜଣ କ୍ରିଉ ସଦସ୍ୟ ମଧ୍ୟ ରହିଥିଲେ। ସ୍ଥାନୀୟ ସମୟ ସକାଳ ପାଖାପାଖି 6ଟାରୁ 7ଟା ସମୟରେ ଘଟଣା ଘଟିଥିଲା, ଯେତେବେଳେ କ୍ୟାପ୍ଟେନ୍ ଜାଣିପାରିଥିଲେ ଯେ ନିଆଁ ଲାଗିଛି, ଧୂଆଁ ବାହାରୁଛି, ସେ ସମ୍ପର୍କରେ ସୂଚନା ଦେବା ପାଇଁ ଚେଷ୍ଟା କରିଥିଲେ। ତାପରେ ସମ୍ପର୍କ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଥିଲା। ସେହି ସମୟ ଭିତରେ ଏ ଘଟଣାଟି ଘଟିଥିଲା ଏବଂ ଜାହାଜର କ୍ୟାପ୍ଟେନ୍ ଜରୁରୀ ବାର୍ତ୍ତା ଦେବା ପରେ ସମ୍ପର୍କ ଛିନ୍ନ ହୋଇଯିବା ପରେ ଅଳ୍ପ ସମୟ ମଧ୍ୟରେ ଜାହାଜରୁ କଳା ଧୂଆଁ ଏବଂ ତା ସହିତ ନିଆଁ ମଧ୍ୟ ଘେରି ଯାଇଥିଲା। ସେହି ସମୟରେ କୁହାଯାଉଛି ଯେ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ ଉଦ୍ଧାର କାର୍ଯ୍ୟରେ ଇଣ୍ଡୋନେସିଆର ଜାତୀୟ ଉଦ୍ଧାର ସଂସ୍ଥା ମଧ୍ୟ ଲାଗିଥିଲା। 5 ଜଣଙ୍କର ମୃତ୍ୟୁ ହୋଇଛି, 225 ଜଣ ଜୀବିତ ଉଦ୍ଧାର ହୋଇଛନ୍ତି ଏବଂ 41 ଜଣ ଏପର୍ଯ୍ୟନ୍ତ ନିଖୋଜ ଥିବା ନେଇ ମଧ୍ୟ ସୂଚନା ଆସୁଛି।